ତ ଆମେ ଦେଖିଲେ ଲେଡ୍ ନାଇଟ୍ରେଟ୍ଟା କ'ଣ ହେଲା ନା ବ୍ରାଉନିସ୍ ରଙ୍ଗ ହେଇଗଲା। ତ ଲେଡ୍ ନାଇଟ୍ରେଟ୍ ଗରମ କରିବା ପରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଉତ୍ସର୍ଜିତ, ସେଥିରୁ ବାହାରିଲା ଲେଡ୍ ନାଇଟ୍ରେଟ୍ରୁ। ଦେଖିବା ଆମେ ବାଦାମୀ ରଙ୍ଗ, ଆମେ ଦେଖିଲେ ବାଦାମୀ ରଙ୍ଗ ହେଇଗଲା। ସେଇଟା ଧୂମ ଏମିସନ୍ ହେଲା, ଉତ୍ସର୍ଜନ ହେଲା। କ'ଣ ଭିତରୁ ବାହାରିଲା ନା ଧୂମ ଉତ୍ସର୍ଜନ ହେଲା ବାଦାମୀ ରଙ୍ଗର। ଏଇ ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଏଇଟା କ'ଣ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଯେଉଁ ବାଦାମୀ ରଙ୍ଗଟା ରଙ୍ଗ ହେଇଗଲା, ସେଇ ରଙ୍ଗଟାର ଏଇଟା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ରଙ୍ଗ। ଏଇଟା ଗୋଟେ ଗ୍ୟାସଟା। ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ହେଉଛି 2 PbNO3 2 କ'ଣ ଦେଲା ତାପ ଦେବା ଦ୍ୱାରା 2 PbO lead oxide ଦେଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଦେଲା ଆଉ ଅକ୍ସିଜେନ୍ ଦେଲା। ଠିକ୍ ଅଛି। ଆମେ 2.1.7, 1.7 ୱେଟ୍ରେ କିଛି ବିଘଟନ ପ୍ରକ୍ରିୟା ସମାଧାନ କରିବା। କ'ଣ ନା 1.7 ତୁମ ପାଇଁ କାମ, ଗୋଟିଏ ପ୍ଲାଷ୍ଟିକ୍ ମଗ ନିଅ, ତା ତଳ ପେଟରେ ଦୁଇଟି କଣା କର, ଦୁଇଟି ରବର ଦେଇ ଠିପି ଲଗାଇ ତାକୁ ଦେଖ। ଏଇଟା ସିଏ କହିଛି ତ ଏଥିରେ ଲେଡ୍ ନାଇଟ୍ରେଟ୍ ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହ ସଂଗ୍ରହ କର। ମଗଟ ଭିତରେ ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳରେ ବୁଡ଼ି ରହିବ। କେତେ ଠୋପା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଏଥିରେ ମିଶାଅ। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ, ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ସୁଇଚ୍ ଟିପି ଉଦାହରଣ ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ସେଥିରେ କ'ଣ କ'ଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। ତୁମେ ଉଭୟ ଇଲେକ୍ଟ୍ରୋଡ଼ରେ ପାଣି ଫୋଟକା ସୃଷ୍ଟି ହେଉଥିବାର ଦେଖିପାରିବ। ଏହି ପାଣି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତରିତ କରୁଛି। ଉଭୟ ପରୀକ୍ଷା ନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି? ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ ପୂର୍ଣ୍ଣ ହୋଇଗଲା ପରେ ସତର୍କତାର ସହ ଦୁଇଟିକୁ କାଢ଼ି ଆଣ। ଏହି ଜଳନ୍ତା ମହମବତୀଟିକୁ ପରୀକ୍ଷା ନଳୀର ମୁହଁ ପାଖ ଆଗକୁ ଆଣି ଗ୍ୟାସ ଦୁଇଟିର ଧର୍ମ ଉପରେ ଗୋଟିଏ ପରୀକ୍ଷା କର। ଠିକ୍ ଅଛି। ତ ସିଏ ଏଠି କହୁଛି ଯେ ପାଣି ମଗଟେ ନିଅ, ତା ଭିତରେ ଇଲେକ୍ଟ୍ରୋଡ଼ ଦୁଇଟା ଲଗାଅ, ତାପରେ ବ୍ୟାଟେରୀ ସହ ସଂଯୋଗ କର, ଦେଖ କ'ଣ ହେଉଛି। ଚାଲ ଦେଖିବା କ'ଣ ହେଉଛି। କ'ଣ କଲା ସିଏ ନା ଦେଖ, ଏଠି କ'ଣ କରିଛି, ଟେଷ୍ଟ ଟ୍ୟୁବ୍ ଦୁଇଟା ଅଛି, ତା ପାଣି ମଗଟା ଅଛି, ତା ଭିତରେ ଦୁଇଟା ଇଲେକ୍ଟ୍ରୋଡ଼ ଅଛି। ଏଠି ବ୍ୟାଟେରୀ ଦେଲା, ଦେଖ କେମିତି ପାଣି ବବଲ୍ ସବୁ ବାହାରୁଛି, ବବଲ୍ ସବୁ ବାହାରିଲା। ସେ କ'ଣ କରୁଛି ନା ଏଠି ବବଲ୍ସ ବାହାରି, ଦେଖ କେମିତି ବବଲ୍ସ ବାହାରୁଛି, ଧୀରେ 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 ବବଲ୍ସ ବାହାରୁଛି। ଦେଖ, ଉପରେ ଏପଟେ ଅକ୍ସିଜେନ୍ ହେଲା, ଏପଟେ ହାଇଡ୍ରୋଜେନ୍ ଗ୍ୟାସ୍ ହେବ, ଏପଟେ ହାଇଡ୍ରୋଜେନ୍ ଗ୍ୟାସ୍ ହେଲା। କେଉଁ ଅନୁପାତରେ ନା 2:1। ଦୁଇ ଭାଗ ଯଦି ବାହାରିଲା ହାଇଡ୍ରୋଜେନ୍, ଗୋଟେ ଭାଗ ବାହାରିବ ଅକ୍ସିଜେନ୍। ସମାନ ଅନୁପାତରେ କେତେବେଳେ ବାହାରେ ନାହିଁ। ଯେଉଁଟା ଏନୋଡ଼ ପଟ, ଯେଉଁଟା ପ୍ଲସ୍ ସାଇନ୍, ସେଇପଟେ ବାହାରିଲା କ'ଣ? ହାଇଡ୍ରୋଜେନ୍। ଯେଉଁଟା କ୍ୟାଥୋଡ଼, ଦେଖ କେମିତି ସାଉଣ୍ଡ ହେବ ଗୋଟେ। ଏଥିରେ ଜଳିଲା ମାନେ ଗୋଟେ ପପ୍ କରିକି ସାଉଣ୍ଡ ହୁଏ ହାଇଡ୍ରୋଜେନ୍ ଗ୍ୟାସ୍ଟା। ହାଇଡ୍ରୋଜେନ୍ ଗ୍ୟାସ୍ଟାକୁ ଆମେ ଯେତେବେଳେ ଜାଳିବା, ସେ ଗୋଟେ ପପ୍ ସାଉଣ୍ଡ କରେ। ତା ଆଗରେ ଡିଆସିଲ୍ କାଠିଟା ଦେଲେ। ସେମିତି ଯଦି ଆମେ ଅକ୍ସିଜେନରେ ଡିଆସିଲ୍ କାଠିଟା ଦେବା, ସେ ସଙ୍ଗେ ସଙ୍ଗେ ଜଳି ଉଠିବ, କାହିଁକିନା ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ। ଅକ୍ସିଜେନ୍ ଆଗରେ ଯେତେବେଳେ ଆମେ ଏଇଟା ଅକ୍ସିଜେନଟା ଯେତେବେଳେ ଆମେ ତାକୁ ଦେବା, ସିଏ ପପ୍, ହାଇଡ୍ରୋଜେନଟା ପପ୍ ସାଉଣ୍ଡ କରିବ, ଅକ୍ସିଜେନଟା ସିଧା ଜଳି ଉଠିବ। ଠିକ୍ ଅଛି। ଏହି ପରୀକ୍ଷାଟି ଶିକ୍ଷକଙ୍କ ଦ୍ୱାରା ସତର୍କତା ସହ ଅବଲମ୍ବନ କରିବ। ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟୁଛି, ଏହି ପରୀକ୍ଷା ନଳୀରେ କେଉଁ ଗ୍ୟାସ୍ ଅଛି ଦେଖିବା। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼୍ ଓ ଚିନାମାଟି। ଏଇଟା ହେଉଛି ଆମେ 2.8, ଆମେ 1.7 କଥା ଆଉଥରେ ମୁଁ କହିଦେଉଛି ନା। ଯେତେ ଏଇଟା ହେଉଛି କ'ଣ ନା କ୍ୟାଥୋଡ଼, ଯେଉଁଟାକି ମାଇନସ୍ଟା, ଏନୋଡ଼ ଯେଉଁଟାକି ପଜିଟିଭଟା। କ୍ୟାଥୋଡ଼ ପଟେ କ'ଣ ହୁଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। କେମିତି ଜାଣିବା ନା ହାଇଡ୍ରୋଜେନ୍ ଗ୍ୟାସ୍କୁ ଟେଷ୍ଟ ଟ୍ୟୁବଟାକୁ ବାହାର କରି ତା ଆଗରେ ଯେତେବେଳେ ଆମେ ମ୍ୟାଚିସ୍ଟାକୁ ଲଗେଇକି ଦେଖେଇବା, ଡିଆସିଲ୍ ଦେଖେଇବା, ସେ କ'ଣ ହେବ ନା ପପ୍ ସାଉଣ୍ଡ କରିକି ଗୋଟେ ସାଉଣ୍ଡ ହେବ, ଆବାଜ ଆସିବ। କିନ୍ତୁ ଯଦି ଆମେ ଅକ୍ସିଜେନ୍ ପଟଟା, ଏନୋଡ଼ ପଟଟାକୁ, ଅକ୍ସିଜେନ୍ ପଟଟାକୁ ନେଇକି ଯଦି ଆମେ ମ୍ୟାଚିସ୍ ବା ଡିଆସିଲ୍ ଆଗରେ ଦେଖେଇବା, ତାହା ସେ ସାଙ୍ଗେ ସାଙ୍ଗେ ଜଳି ଉଠିବ। ତେଣୁ ଏଥିରେ ମୁଁ କ'ଣ ଚାହିଁଲେ ନା ଏଥିରେ ଏନୋଡ଼ ପଟେ ଅକ୍ସିଜେନ୍ ଗ୍ୟାସ୍ ସଂଗ୍ରହ ହେଲା, କ୍ୟାଥୋଡ଼ ପଟେ ହାଇଡ୍ରୋଜେନ୍ ଗ୍ୟାସ୍ ସଂଗ୍ରହ ହେଲା।
କେଉଁଥିରୁ ନା ୱାଟରରୁ। ୱାଟରଟା ବିଘଟନ, H2O ଅଛି ଏଥିରେ, ବିଘଟନ ହେଇ ଗୋଟେ ପଟେ ହାଇଡ୍ରୋଜେନ୍ ସଂଗ୍ରହ ହେଲା, ଗୋଟେ ପଟେ ଅକ୍ସିଜେନ୍ ସଂଗ୍ରହ ହେଲା। ଠିକ୍ ଅଛି। ତାପରେ ଆମେ ଦେଖିବା 1.8 କ'ଣ ଦେଇଛି। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼ର ଏକ ଚିନାମାଟି ଥାଳିଆରେ ନିଅ। ଚିନାମାଟି ଥାଳିଆରେ ସିଲଭର କ୍ଲୋରାଇଡ଼୍ ନେବା। ଏହାର ରଙ୍ଗ କ'ଣ? ଚିନାମାଟି ଥାଳିଆକୁ କିଛି ସମୟ ସୂର୍ଯ୍ୟାଲୋକରେ ରଖ। କିଛି ସମୟ ପରେ ସିଲଭର କ୍ଲୋରାଇଡ଼୍ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ତ କ'ଣ କଲା ନା ଚିନାମାଟି ଥାଳିଆରେ ସିଲଭର କ୍ଲୋରାଇଡ଼୍ ନେଲା। ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକରେ ସିଲଭର ଧାତୁରେ ପରିଣତ ହୋଇ ଧୂସର ହୋଇଯାଇଛି। ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହେଇଛି। ତ କ'ଣ ହେଲା ଏଠି ନା ସିଲଭର କ୍ଲୋରାଇଡ଼୍ AgCl ସୂର୍ଯ୍ୟାଲୋକରେ କ'ଣ ହେଲା ନା ସିଲଭର ଆଉ କ୍ଲୋରିନ୍ରେ ପରିଣତ ହେଇଗଲା। ଏଇଟା କେଉଁ ପ୍ରକ୍ରିୟା ନା ବିଘଟନ ପ୍ରତିକ୍ରିୟା। କ'ଣ ପାଇଁ ନା ଗୋଟେ ଯୌଗିକ ଦୁଇଟା ମୌଳିକରେ ପରିଣତ ହେଇଗଲା। ଠିକ୍ ଅଛି। ସେମିତି ସିଲଭର କ୍ଲୋରାଇଡ଼୍, ଏଇଟା ବ୍ରୋମିୟମ୍ କ୍ଲୋରାଇଡ଼୍, ସିଲଭର କ୍ଲୋରାଇଡ଼୍, ଏଇଟା କ'ଣ ହେବ ନା AgBr, silver bromium, ଛାଡ଼ ଯାହା ହେଉଛି। ଏଥିରୁ କ'ଣ ଦେଲା ନା AgBr କ'ଣ ଦେଉଛି ନା ସିଲଭର ଦେଉଛି। Ag ହେଉଛି ସିଲଭର, Br ହେଉଛି ବ୍ରୋମିୟମ୍। ତ ସିଲଭର ଆଉ ବ୍ରୋମିୟମ୍ ଦୁଇଟା ଯାକ ବାହାରିଲା। ସିଲଭର ବ୍ରୋମାଇଡ଼୍, ଏଇଟା କ'ଣ? ସିଲଭର ବ୍ରୋମାଇଡ଼୍। ସିଲଭରରୁ ସିଲଭର ବାହାରିଲା ଆଉ ବ୍ରୋମିନ୍ ବାହାରିଲା। ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟ ବା ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଏଇଟା କେଉଁଥିରେ ବ୍ୟବହାର କରାଯାଏ ନା ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଫଟୋ ଯେଉଁ ଉଠାହେଉଛି ସେଇଥିରେ ଏଇଟା ବ୍ୟବହାର କରାଯାଏ। ଆଗରୁ ହେଉଥିଲା, ଏବେ ହେଉନି, ବ୍ୟବହାର କରାଯାଏ। ଏହିସବୁ ବିଘଟନ ପ୍ରତିକ୍ରିୟା କେଉଁ କାରଣ, କେଉଁ ପ୍ରକାର ଶକ୍ତି ଦ୍ୱାରା ବିଘଟିତ ହେଉଛି ଦେଖିବା। ଆମେ ଦେଖିଲେ ଯେ ବିଘଟନ ପ୍ରକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକ ହେଲା। ତାପ ଦରକାର ହେଲା, ନହେଲେ ଆଲୋକ ଦରକାର ହେଲା, ନହେଲେ ବିଦ୍ୟୁତ ଶକ୍ତିର ଦରକାର ହେଲା। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କ'ଣ ନା ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍। ଯେଉଁଥିରୁ ତାପ ବାହାରେ ସେଇଟା ଏକ୍ସୋଥର୍ମିକ୍, ଯେଉଁଥିରେ ତାପ ଦରକାର ହୁଏ ତାକୁ ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍ କୁହାଯାଏ। ବୁଝିହେଲା? ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ତ ନିମ୍ନଲିଖିତ କାମଟି କର। 2 ଗ୍ରାମର ବେରିୟମ୍ ଅକ୍ସାଇଡ଼୍ ନିଅ, ଏଥିରେ 1 ଗ୍ରାମର ଏମୋନିୟମ୍ କ୍ଲୋରାଇଡ଼୍ ମିଶାଅ ଏବଂ ଗୋଟିଏ ଗ୍ଲାସ୍ ରଡ଼୍ ଦ୍ୱାରା ଏହାକୁ ଘାଣ୍ଟି ଦିଅ। କ'ଣ କଲା ସିଏ? ହାତ ପାପୁଲିରେ ପରୀକ୍ଷା ନଳୀରେ ନିମ୍ନକୁ ସ୍ପର୍ଶ କର। କ'ଣ ଅନୁଭବ କରୁଛ? ଏହା ତାପ ଉତ୍ପାଦୀ ବା ତାପଶୋଷୀ ପ୍ରତିକ୍ରିୟା। ପଦାର୍ଥ ଏକ୍ସ ର ଦ୍ରବଣକୁ କାନ୍ଥକୁ ଧଳାଇବା ଦ୍ୱାରା ବ୍ୟବହାର କରାଯାଇଛି। ପଦାର୍ଥ ଏକ୍ସର ନାମ ସଂକେତ କ'ଣ? ଏଇଟା ଆମେ ଯେଉଁଟା ଧଳା କେଉଁଟା ନା କାର୍ବନ ହାଇଡ୍ରୋକ୍ସାଇଡ଼୍, ଯେଉଁଟା କାନ୍ଥ ଚୂନ ଧଳା କଲା, କ୍ୟାଲସିୟମ୍ କାର୍ବୋନେଟ୍ ଏଥିରୁ ବାହାରିଲା, ସେ ଗୋଟା କଥା କହିଛି। ବର୍ତ୍ତମାନ ଦେଖିବା ଆମେ ବିସ୍ଥାପନ ପ୍ରକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। କ'ଣ ଡିସପ୍ଲେସମେଣ୍ଟ ହେଉଛି ଦେଖିବା। ଡିସପ୍ଲେସମେଣ୍ଟ କ'ଣ ନା ବିସ୍ଥାପନ। ତିନୋଟି ଲୁହା କଣ୍ଟା ନିଅ, ସେଗୁଡ଼ିକ ବାଲି କାଗଜରେ ଘଷି ସଫା କର। ଏ ଓ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀ ଭିତରେ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ନିଅ। ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନତାର ସହ ବିରେ ଥିବା କପର ସଲଫେଟ୍ ଦ୍ରବଣରେ 20 ମିନିଟ୍ ବୁଡ଼ାଇ ରଖ। ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖ। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ ବାହାର କରି ଦେଖ। ତ ସିଏ କହୁଛି ଦୁଇଟା ଲୁହା କଣ୍ଟା ନେଇକି ତାକୁ ରଖିବା। ପରୀକ୍ଷା ନଳୀ ଏ ଓ ବି କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗର ତୀବ୍ରତା ତୁଳନା କର। କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ତୁଳନା କର। ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗର ତୀବ୍ରତାର ହ୍ରାସ ଘଟିଛି। କାହିଁକି? ତ ଏଇଟା ଆମେ ଏକ୍ସପେରିମେଣ୍ଟଟା ବର୍ତ୍ତମାନ କରିବା। କ'ଣ ନା ଦୁଇଟା ଲୁହା କଣ୍ଟା ନେବା, ଷ୍ଟାଣ୍ଡରେ ରଖିବା, କପର ସଲଫେଟ୍ ଦ୍ରବଣରେ ଏଟାକୁ ବୁଡ଼େଇବା, କ'ଣ ହେଉଛି ଆମେ ଦେଖିବା। ଠିକ୍ ଅଛି, କପର ସଲଫେଟ୍ ଦ୍ରବଣରେ ବୁଡ଼େଇକି ଦେଖିବା କ'ଣ ହେଉଛି ତା ଭିତରେ ସେ। ଓକେ, ଦେଖ, ଏଠି ଗୋଟେ ସିଏ ଲୁହା କଣ୍ଟା ନେଲା, ଏଇଟା ହେଉଛି କପର ସଲଫେଟ୍ ଦ୍ରବଣ। କପର ସଲଫେଟ୍ ଦ୍ରବଣ ଭିତରେ ସିଏ ଲୁହା କଣ୍ଟାଟାକୁ ବର୍ତ୍ତମାନ ବୁଡ଼େଇବ। ଦେଖିବା କପର ସଲଫେଟ୍ ଦ୍ରବଣଟାକୁ ଲୁହା କଣ୍ଟାରେ କିଛି ସମୟ ବୁଡ଼େଇକି ରଖିଲା ସିଏ। ଦେଖ, ଲୁହା କଣ୍ଟାର ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଲୁହା କଣ୍ଟାଟା ଟିକେ ରଙ୍ଗ ଚେଞ୍ଜ ହେଇଯାଇଛି। ଏମିତି ଆମେ ତାକୁ ଅଧିକା ସମୟ ଟିକେ ବୁଡ଼େଇକି ରଖିବା, ତାପରେ ଦେଖିବା କ'ଣ ଏଥିରେ ଡିସପ୍ଲେସମେଣ୍ଟ ହେଉଛି, କେମିତି ହେଉଛି। ଦେଖ, ଗୋଟେ ପଟ ଧଳା ଅଛି, ଗୋଟେ ପଟ ଟିକିଏ ବାଦାମୀ ରଙ୍ଗ ହେଇଯାଇଛି। ଏମିତି ଆମକୁ ଆମେ 3 ଘଣ୍ଟା 4 ଘଣ୍ଟା ରଖିଲା ପରେ କ'ଣ ହେବ ଏଥିରେ, ଆସନ୍ତୁ ଦେଖିବା। ଦେଖ, ପୁରା ବାଦାମୀ ହେଇଯାଇଛି ବର୍ତ୍ତମାନ। ତେଣୁ କପର ସଲଫେଟ୍ ଦ୍ରବଣକୁ 4 ଘଣ୍ଟା କି 5 ଘଣ୍ଟା ବତୁରି ରଖି ସାରିଲା ପରେ ଦେଖ, କପର ସଲଫେଟ୍ ଚେଞ୍ଜ ହେଇଯାଇଛି, କେମିତି ଗ୍ରୀନ୍ ହେଇଯାଇଛି। ଆଉ ୟା ଉପରେ କଣ୍ଟା ଉପରେ ଦେଖ କେମିତି କପର ସବୁ ବସିଯାଇଛି ୟା ଉପରେ, ଆଉ ତା ରଙ୍ଗ ବି, କପର ସଲଫେଟ୍ର ରଙ୍ଗ ବି ଚେଞ୍ଜ ହେଇଯାଇଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା କ'ଣ ଆମର କହୁଛି। ଲୁହା କଣ୍ଟାକୁ ଆମେ ତା ଭିତରେ ବୁଡ଼େଇକି ରଖିବା। କପର ସଲଫେଟ୍ ଦ୍ରବଣ ପରୀକ୍ଷା ନଳୀ ସୂତା ଦ୍ୱାରା ବୁଡ଼େଇକି ରଖିଲେ, ଆମେ ଦେଖିଲେ ବର୍ତ୍ତମାନ ବୁଡ଼େଇକି ରଖିବା ଦ୍ୱାରା କ'ଣ ହେଲା ନା କପର ସଲଫେଟ୍ରୁ କପର ଗୁଡ଼ିକ ତା ଉପରେ ଆସିକି ଜମା ହେଇଗଲା। ତେଣୁ ଏଥିରେ କ'ଣ ହେଲା ନା Fe plus CuSO4 copper sulphate କ'ଣ ତିଆରି ହେଲା? କପର ସଲଫେଟ୍ର ରଙ୍ଗ ଚେଞ୍ଜ ହେଇଗଲା। କ'ଣ ହେଲା? ସିଏ FeSO4 ହେଇଗଲା, ଆଇରନ୍ ସଲଫେଟ୍ ହେଇଗଲା, ଆଉ କପର ଗୁଡ଼ିକ ଲୁହା କଣ୍ଟା ଉପର ଆଗ ବସିଗଲା। ସେ ଜିନିଷଟା ଆମେ ଠିକ୍ ଦେଖିଲେ ବର୍ତ୍ତମାନ। ତ ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣକୁ ଅପସାରଣ କରି ବା ବିସ୍ଥାପନ କରିଛି। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ସେମିତି Zn plus CuSO4, CuSO4 SO4 ଅଛି, ଜେଡ୍ଏନ୍ଟା ଆସିକି ୟା ଭିତରେ ବସିଗଲା, ସିୟୁଟା ବାହାରିକି ବାହାରକୁ ପଳେଇଲା, ଜିଙ୍କ ସଲଫେଟ୍ ହେଇଗଲା, କପରଟା ଅଲଗା ହେଇଗଲା। Pb plumbus Cu Cu CuCl2 PbCl2 ହେଇଗଲା, ଲେଡ୍ କ୍ଲୋରାଇଡ଼୍ ହେଇଗଲା, କପରଟା ବାହାରକୁ ପଳେଇଲା। କ'ଣ ଗୋଟେ ଏଥିରେ ପଶିଲା, ଗୋଟେ ଏପଟେ ବାହାରି ପଡ଼ିଲା। ଏଇଟା କ'ଣ ହେଲା ନା ବିସ୍ଥାପନ ପ୍ରତିକ୍ରିୟା। କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେଗୁଡ଼ିକ କପର ଯୌଗିକରୁ ଅପସାରଣ କରନ୍ତି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ଦେଖିବା କ'ଣ। ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନିଅ। ଅନ୍ୟ ଏକ ପରୀକ୍ଷା ନଳୀରେ ଏହାକୁ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ନିଅ। ଦୁଇଟି ଦ୍ରବଣକୁ ମିଶାଅ, କ'ଣ ଦେଖୁଛ ଲକ୍ଷ୍ୟ କର। ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ ନେବା, ଦୁଇଟାକ ନେଇକି ଆମେ ତାକୁ ମିଶାଇବା। ମିଶାଇବା ଦ୍ୱାରା କ'ଣ ହେଉଛି ଦେଖିବା। ଦେଖିବା କ'ଣ ହେଉଛି। ସୋଡ଼ିୟମ୍ ସଲଫେଟ୍, ବେରିୟମ୍ କ୍ଲୋରାଇଡ଼୍। ଦେଖ, ଏଠି କ'ଣ ନେଲା ନା ବେରିୟମ୍ କ୍ଲୋରାଇଡ଼୍ ନେଲା। ଏଇ ବିକରଟାରେ ବେରିୟମ୍ କ୍ଲୋରାଇଡ଼୍ ନେଲା। ଅନ୍ୟ ଗୋଟେ ବିକରରେ ଆମେ କ'ଣ ନେବା ନା ସୋଡ଼ିୟମ୍ ସଲଫେଟ୍। କ'ଣ ଲେଖା ହେଇଛି? Sodium sulphate. ଅନ୍ୟ ଗୋଟେ ବିକରରେ ସୋଡ଼ିୟମ୍ ସଲଫେଟ୍ ନେବା। ଠିକ୍ ଅଛି, ସୋଡ଼ିୟମ୍ ସଲଫେଟ୍ଟାକୁ ମିଶାଇଲେ, ତାକୁ ବର୍ତ୍ତମାନ ଆମେ ପାଣି ଦ୍ୱାରା ଦୁଇଟାକୁ ମିଶାଇକି ଦୁଇଟାକରେ ପାଣି ମିଶାଇଦେବା। ସୋଡ଼ିୟମ୍ କ୍ଲୋରାଇଡ଼୍, ବେରିୟମ୍ ସଲଫେଟ୍। ଠିକ୍ ଅଛି, ଦୁଇଟାକରେ ଆମେ ପାଣି ମିଶାଇଲେ, ଗୋଟାକରେ ପାଣି ମିଶାଇବା, ଅନ୍ୟଟାରେ ଏବେ ପାଣି ମିଶାଇବା। ଏଇଟା କ'ଣ? ଏଇଟା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ବର୍ତ୍ତମାନ ବେରିୟମ୍ ସଲଫେଟ୍ରେ ବି ପାଣି ମିଶାଇଲେ, ବେରିୟମ୍ ସଲଫେଟ୍ରେ ପାଣି ମିଶାଇଲେ, ଦୁଇଟାକ ବର୍ତ୍ତମାନ ପାଣି ମିଶାଇକି ଭଲସେ ମିଶିଗଲା। ଏବେ କ'ଣ କରିବା ନା ଦୁଇଟାକୁ ଆମେ ମିଶାଇବା। ଦୁଇଟାକୁ ମିଶାଇଲେ କ'ଣ ହେଉଛି ରିଆକ୍ସନ୍ ଦେଖିବା। ଦେଖ, ଦୁଇଟାକୁ ମିଶାଇଲେ କ'ଣ ହେଉଛି? ଦୁଇଟାକୁ ମିଶାଇବା ଦ୍ୱାରା ଦେଖ କ'ଣ ହେଉଛି। କ'ଣ ହେଲା ନା କଲର୍ ଚେଞ୍ଜ ହେଇଯାଇକି ଧଳା ରଙ୍ଗ ହେଇଗଲା। କଲର୍ ଚେଞ୍ଜ ହେଇଗଲା, ଧଳା ରଙ୍ଗ ହେଇଗଲା ସିଏ। ତ ଏଥିରୁ ଆମେ କ'ଣ ଜାଣିଲେ? କ'ଣ ହେଲା ଏଇଟା?
କ'ଣ ହେଲା? ଏଇଟା ହେଲା ଯେ ବେରିୟମ୍ ସଲଫେଟ୍। ତୁମେ ଦେଖୁଥିବ ଏକ ଧଳା ପଦାର୍ଥ ସୃଷ୍ଟି ହେଲା। ଦେଖିଲେ ଆମେ ଗୋଟେ ଧଳା ପଦାର୍ଥ ସୃଷ୍ଟି ହେଲା। ଏହା ଜଳରେ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ଏଇ ଯେଉଁ ଧଳାଟା ସୃଷ୍ଟି ହେଲା, ଏଇଟା ଜଳରେ ଦ୍ରବଣୀୟ ନୁହେଁ। ଆକୁ କ'ଣ କହନ୍ତି? ଅବକ୍ଷେପ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ୍ ରିଆକ୍ସନ୍ କୁହାଯାଏ। ପ୍ରେସିପିଟେସନ୍ ରିଆକ୍ସନ୍ କୁହାଯାଏ। କ'ଣ ବାହାରିଲା ଏଥିରୁ ନା ଅବକ୍ଷେପ ବାହାରିଲା। ସୋଡ଼ିୟମ୍ ସଲଫେଟ୍, ବେରିୟମ୍ କ୍ଲୋରାଇଡ଼୍ ମିଶି କ'ଣ ହେଲା? ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍। ବେରିୟମ୍ ସଲଫେଟ୍ ହେଇଗଲା, ସୋଡ଼ିୟମ୍ କ୍ଲୋରାଇଡ଼୍ ହେଇଗଲା। ଏଥିରେ କ'ଣ ହେଲା ନା ସୋଡ଼ିୟମଟା Cl ପାଖକୁ ପଳେଇ ଆଇଲା, ବେରିୟମଟା SO4 ପାଖକୁ ପଳେଇଲା। ଡବଲ ଡିସପ୍ଲେସମେଣ୍ଟ ଏଠି ହେଲା। ଏହା କିପରି ଘଟିଛି? SO4 2-, Ba2+, ଏଇଟା ତୁମେ ଉପର କ୍ଲାସ୍ରେ ପଢ଼ିବ। ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ BaSO4 ଉତ୍ପନ୍ନ ହୋଇଛି। ଏହି ଉତ୍ପାଦଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି ଦ୍ରବଣରେ ମଧ୍ୟରେ ଅଛି, କାରଣ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଦ୍ରବଣୀୟ। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ସେହି ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କହନ୍ତି। ମନେ ପକାଅ, ଯେଉଁଥିରେ ତୁମେ ଲେଡ୍ ନାଇଟ୍ରେଟ୍ ଦ୍ରବଣକୁ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣରେ ମିଶାଇଥିଲ, ଯେଉଁଟା ମିଶାଇଥିଲେ ଆମେ ଲେଡ୍ରେ ପୋଟାସିୟମ୍, ଉତ୍ପନ୍ନ ହୋଇଥିବା ଅବକ୍ଷେପ ରଙ୍ଗ କ'ଣ ହେଲା, ଅବକ୍ଷେପଣ ଯୌଗିକ ନାମ କିପରି, ଆମେ ସେଇଟାକୁ ତୁମେ ତାକୁ ପରୀକ୍ଷା କରିକି ଦେଖିବ। ଏହା କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସରିଲା। ବର୍ତ୍ତମାନ ଆମେ ଦେଖିବା ଜାରଣ ଓ ବିଜାରଣ, ଅକ୍ସିଡେସନ୍ ଆଉ ରିଡକ୍ସନ୍। ଏକ ଚିନାମାଟି ଥାଳିରେ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। କ'ଣ ଦେଖୁଛ? କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ୍ ଏକ କଳା ଆସ୍ତରଣ ସୃଷ୍ଟି କରିଛି। ଏହି କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା? ଏହାର କାରଣ ହେଉଛି ଅକ୍ସିଜେନ୍ କପର ସହିତ ସଂଯୋଗ ଘଟି ଏକ କପର ଅକ୍ସାଇଡ୍ ଉତ୍ପନ୍ନ କରିଛି। ଠିକ୍ ଅଛି। ଆମେ କପର ଗୁଣ୍ଡ ଥିବା ଗୋଟେ ଚିନାମାଟି ନେବା। ଚିନାମାଟି ନେଇକି ସେଥିରେ ତାକୁ ଗରମ କରିବା। କପର ଗୁଣ୍ଡ, ଚିନାମାଟି, ତାକୁ ଗରମ କରିବା। କ'ଣ ହେଉଛି ଆମେ ବର୍ତ୍ତମାନ ଦେଖିବା। କପର ଗୁଣ୍ଡ ନେବା, ଚିନାମାଟି ନେବା, ତାକୁ ଗରମ କରିବା। ଠିକ୍ ଅଛି। ବର୍ତ୍ତମାନ ଷ୍ଟାଣ୍ଡ ନେଇଗଲେ, ଜାଲି ନେଇଗଲେ, ଚିନାମାଟି ନେଇଛେ, ତା ଭିତରେ ଆମେ କପର ଗୁଣ୍ଡକୁ ରଖିବା। ଦେଖ, ତା ଭିତରେ କପର ଗୁଣ୍ଡକୁ ରଖିବା। ଏଇଟା ହେଉଛି କପର ଗୁଣ୍ଡ, କପର ପାଉଡ଼ର। ବୁଝିହେଲା? ଚିନାମାଟି ଭିତରେ କପର ପାଉଡ଼ରକୁ ଆମେ ରଖିଲେ। ତାପରେ ତାକୁ କ'ଣ କରିବା ନା ଗରମ କରିବା। ଏବେ ଆକୁ ଗରମ କରିବା। ଗରମ କରିବା, ଦେଖିବା କ'ଣ ହେଉଛି। ତାକୁ ଷ୍ଟର୍ କରିବା। ତାକୁ ଆମେ ଷ୍ଟରିଂ କଲେ କିଛି ସମୟ ପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖ କ'ଣ ହେଇଛି। ଦେଖ କ'ଣ ହେଇଛି। ଦେଖିଲ, କପର ଗୁଡ଼ିକ ସବୁ ଦେଖ ତାର ଅବସ୍ଥା କେମିତି ହେଇଛି। କପର ଗୁଣ୍ଡ ଆମେ ନେଇଥିଲେ, କପର ଗୁଡ଼ିକ ସବୁ ବାହାରି ପଡ଼ିଛି। ତେଣୁ ଏଥିରୁ କ'ଣ ଆମେ ଦେଖିଲେ? କପର ଅକ୍ସାଇଡ଼କୁ କପରର ଜାରଣ କ'ଣ ହେଲା ନା 2Cu plus O2 କ'ଣ ହେଲା ନା କପର ଅକ୍ସାଇଡ଼ ହେଲା। କପର ନେଇଥିଲେ, ଅକ୍ସିଜେନ୍ ସାଙ୍ଗରେ ତାପ ଦେବା ଦ୍ୱାରା କପର ଅକ୍ସାଇଡ଼ରେ ପରିଣତ ହେଇଗଲା। ସେଇଟା କ'ଣ ହେଇଗଲା? କପର ଅକ୍ସାଇଡ଼। ଯଦି ହାଇଡ୍ରୋଜେନ୍ ଗ୍ୟାସକୁ ଏହି ଉତ୍ପତ୍ତ ପଦାର୍ଥ ଉପରେ ପ୍ରବାହିତ କରିବା, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପୁଣି ପରିଣତ ହେଇଯିବ। ଯଦି ପୁଣି କପରକୁ ହାଇଡ୍ରୋଜେନ୍ ଗ୍ୟାସ୍ କରିକି ତାପ କରିବ, ତାହେଲେ ପୁଣି ସେ କପରକୁ ହାଇଡ୍ରୋଜେନ୍ ଜଳ ବାହାରି ପଡ଼ିବ। ତେଣୁ ଆମେ କପର ନେଇଥିଲେ, କ'ଣ ହେଇଗଲା ନା କପର ଅକ୍ସାଇଡ଼ ହେଇଗଲା। କଳା କଳା ରଙ୍ଗ ତାପରେ ବସିକି କପର ଅକ୍ସାଇଡ଼ ସିଏ ହେଇଗଲା। ପୁଣି ଯଦି କପର ଅକ୍ସାଇଡ଼ଟାକୁ ଆଉଥରେ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇକି ତାପ କରିବା, ସିଏ ପୁଣି କପରକୁ କନଭର୍ଟ ହେଇଯିବ, ପୁଣି ଆଉଥରେ ସେ କପର ହେଇଯିବ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ କିମ୍ବା ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ। ଯଦି ଅକ୍ସିଜେନ୍ ଲାଭ କରେ, ଅକ୍ସିଜେନ୍ ଦେଲେ ସିଏ ହୁଏ ଜାରିତ ବା ଅକ୍ସିଡାଇଜଡ।
କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ବିଜାରିତ ହୁଏ ବା ରିଡ୍ୟୁସ୍ ହୁଏ। ଯଦି ଅକ୍ସିଜେନ୍ ହରାଉଛି, ତାହେଲେ ବିଜାରିତ ହୁଏ ବା ବିଜାରଣ ପ୍ରତିକ୍ରିୟା ତାକୁ କୁହାଯାଏ। ଏହି ପ୍ରତିକ୍ରିୟା 1.29 ସମୟରେ କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏବଂ ଜାରିତ ହେଉଛି। ଅନ୍ୟ ଭାବେ ପ୍ରକାଶ କଲେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ରାସାୟନିକ ଜାରିତ ହେଉଥିଲେ, ରାସାୟନିକ ପ୍ରତିକାରକ ଜାରିତ ହେଉଥିଲେ, ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ବିଜାରଣ ଜାରଣ କୁହାଯାଏ। ଠିକ୍ ଅଛି। CuO plus H2, ଏଠି ତାପ ଦେଲେ Cu ଆଉ H2O, ଜାରଣ, ଏଇଟା ହେଉଛି ବିଜାରଣ, ଏଇଟା ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ୍ ରିଡକ୍ସନ୍ ଦୁଇଟାକ ଏଥିରେ ହେଉଛି। ହାଇଡ୍ରୋଜେନଟା ମିଶିକି କ'ଣ ହେଉଛି? ଜାରଣ। ଏଠୁ ଅକ୍ସିଜେନ୍ ବାହାରିକି କ'ଣ ହେଉଛି? ବିଜାରଣ। ZnO plus carbon Zn plus CO, MnO2 plus 4HCl, MnCl2 plus H2O plus Cl। ଏହି କାର୍ବନ ଅକ୍ସାଇଡ଼କୁ ଜାରିତ ହୋଇଛି, ZnO Znକୁ ବିଜାରିତ ହେଇଛି, ZnO Znକୁ ବିଜାରିତ ହେଇଛି। କାର୍ବନଟା ଜାରିତ ହେଇକି ଅକ୍ସିଜେନ୍ ଲାଭ କରିକି ଜାରଣ ହେଇଛି। ପ୍ରତିକ୍ରିୟା HCl Cl2 କୁ ଜାରିତ ହୋଇଥିଲା ବେଳେ MnO2 MnCl2କୁ ବିଜାରିତ ହେଇଛି, MnO2 MnCl2କୁ ବିଜାରିତ ହେଇଛି। ଉପରେ ଦର୍ଶାଇଥିବା ଉଦାହରଣ ଗୁଡ଼ିକ ଆମ୍ଭେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। କିନ୍ତୁ ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଅକ୍ସିଜେନ୍ ହରାଏ ଏବଂ ହାଇଡ୍ରୋଜେନ୍ ଗ୍ରହଣ କରେ, ତାହେଲେ ତାକୁ ବିଜାରିତ ପ୍ରତିକ୍ରିୟା କୁହାଯାଏ। 1.1ଟା ଟିକେ ମନେ ପକାଇବା, ଯେଉଁଥିରେ ଆମେ ମ୍ୟାଗ୍ନେସିୟମ୍ ପାତ ବାୟୁ ଅକ୍ସିଜେନ୍ ମାଧ୍ୟମରେ ଜଳନ କରିଥିଲେ, ଯେଉଁଟା ଧଳା ପଦାର୍ଥ ହେଇଥିଲା, ଗରମ କଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ ପରିବର୍ତ୍ତନ ହେଇଥିଲା। ତେଣୁ ଏଥିରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କ'ଣ? ଅକ୍ସିଜେନଟା ଗ୍ରହଣ କଲା। ତେଣୁ ଏଇଟା କ'ଣ? ଜାରଣ ନା ବିଜାରଣ? ଜାରଣ। ଦୈନନ୍ଦିନ ଜୀବନରେ ଜାରଣ ପ୍ରକ୍ରିୟାର ପ୍ରଭାବ କ'ଣ ସବୁ ରହିଛି ପର୍ଯ୍ୟବେକ୍ଷଣ କରିବା। ସଂକ୍ଷାରଣ କ'ଣ ନା କୋରେସନ୍। କୋରେସନ୍ କ'ଣ ନା ବାହାରେ ଆମେ ଗୋଟେ ଜିନିଷ ଯଦି ଲୁହାଟାକୁ ପକେଇକି ରଖୁଛେ, କ'ଣ ହେଇଯାଉଛି? ସିଏ ଲୁହାଟାରେ କଳଙ୍କି ଲାଗିଯାଉଛି। ସେ କଳଙ୍କି ଲାଗିବାଟା କ'ଣ କହନ୍ତି ତାକୁ ନା ସଂକ୍ଷାରଣ ବା କୋରେସନ୍। ତୁମେ ନିଶ୍ଚୟ ଦେଖିଥିବ, ଏକ ଲୌହ ନିର୍ମିତ ଦ୍ରବ୍ୟକୁ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ଦେଖାଯାଇଥାଏ। କିନ୍ତୁ ଯଦି ଏହା କିଛି ଦିନ ଆମେ ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି ମଧ୍ୟ କହନ୍ତି। ଏହି ଭାବରେ ଅନେକ ଧାତୁ ମଧ୍ୟ ଦୀପ୍ତି ହରାଇଥାନ୍ତି। କପର, ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣକୁ ରଙ୍ଗକୁ ଲକ୍ଷ୍ୟ କରିଛ କେବେ? ସେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ। ସେତେବେଳେ ଧାତୁଟିର ଦେଖିକି ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ଷୟକ୍ଷମ କୁହାଯାଏ, କୋରେସନ୍। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣ। କପର ଉପରେ କ'ଣ ପଡ଼େ? ସବୁଜ ଆସ୍ତରଣ। ଠିକ୍ ଅଛି। ସିଲଭର ଉପରେ କ'ଣ ପଡ଼େ? କଳା ଆସ୍ତରଣ। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ଲୁହାର ସଂକ୍ଷାରଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହୁଏ। ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ଆମେ ଅଧିକା ପଢ଼ିବା। ତାପରେ ସଢ଼ା ଅବସ୍ଥା ବା ରେନ୍ସିଡିଟି କ'ଣ? ସଢ଼ା ଅବସ୍ଥା ବା ରେନ୍ସିଡିଟି କ'ଣ ଆମେ ଦେଖିବା ବର୍ତ୍ତମାନ। କ'ଣ ରେନ୍ସିଡିଟି? ବହୁତ ଦିନ ରହିଯାଇଥିବା ଖାଦ୍ୟ ପଦାର୍ଥକୁ ତୁମେ କେବେ ଶୁଙ୍ଘିଛ? ବହୁତ ଦିନ ଧରି ରହିଯାଇଥିବା ଚର୍ବି, ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଫଳରେ ତା'ର ଗନ୍ଧ ସ୍ୱାଦ ବଦଳିଯାଏ। ତହିଁରେ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହିଥାଉ। ଯେଉଁ ପଦାର୍ଥ ଜାରଣ ନିରୋଧ କରେ, ତାକୁ ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ କୁହାଯାଏ। ଖାଦ୍ୟ ସାମଗ୍ରୀ ସାଧାରଣତଃ ପ୍ରତିଜାରଣକୁ ମିଶାଇ ସେଗୁଡ଼ିକ ଖାଦ୍ୟ ସାମଗ୍ରୀକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ। ଫଳରେ ସେଗୁଡ଼ିକର ସଂକ୍ଷାରଣ ସହଜ, ସଂରକ୍ଷଣ ସହଜ ହୁଏ। ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀମାନେ ଜାରଣ ପ୍ରବାହିତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ପୂରାଇଥାନ୍ତି? କ'ଣ ଥାଏ ନା ତା ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ଏହି ଲୁହା କଣ୍ଟାକୁ ଏଥିରେ କ'ଣ ଅଛି ନା ଏ ଲୁହା କଣ୍ଟାକୁ ଦ୍ରବଣରେ ବୁଡ଼ାଇଲେ ଦ୍ରବଣର ରଙ୍ଗ ପରିବର୍ତ୍ତନ ହୁଏ। କାହିଁକି? କାହିଁକିନା ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଲା, ତେଣୁ ରଙ୍ଗ ପରିବର୍ତ୍ତନ ହେଲା। 1.1 ଉଦାହରଣ ଭିନ୍ନ ଅର୍ଥ ଅନ୍ୟ ଭିନ୍ନ ଅନ୍ୟ ଏକ ଦ୍ୱୈତ ବିସ୍ଥାପନର ଉଦାହରଣ ଦିଅ। ଆଉ ଗୋଟେ ଦ୍ୱୈତ। ତେଣୁ ଆମେ ଏଥିରେ କ'ଣ ଶିଖିଲେ? ଏକ ସମ୍ପୂର୍ଣ୍ଣ ରାସାୟନିକ ସମୀକରଣ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ଓ ଉତ୍ପାଦ ଓ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ପ୍ରତୀକାତ୍ମକ ଭାବରେ ବର୍ଣ୍ଣନା କରେ। ରାସାୟନିକ ପ୍ରତିକ୍ରିୟାରେ ଏକ ରାସାୟନିକ ସମୀକରଣ ସମତୁଲ ହେବା ପାଇଁ ସମ୍ପୃକ୍ତ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମୀକରଣର ପ୍ରତିକାରକ ପାର୍ଶ୍ୱରେ ଓ ଉତ୍ପାଦ ପାର୍ଶ୍ୱରେ ସମାନ ହୁଏ। ସମୀକରଣ ଗୁଡ଼ିକ ସର୍ବଦା ସମତୁଲ ହେବା ବଧେୟ। ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପଦାର୍ଥ ମିଳିତ ହୋଇ ଗୋଟିଏ ମାତ୍ର ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି। ବିଘଟନ ବା ସଂଶ୍ଳେଷଣ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ। ଏକ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପଦାର୍ଥ ବିଘଟିତ ହୋଇ ଦୁଇ ବା ଅଧିକ ପଦାର୍ଥ ପ୍ରଦାନ କରେ। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ନିର୍ଗତ ହୁଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ, ତାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କଲେ ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଭିନ୍ନ ଭିନ୍ନ ପରମାଣୁ ମଧ୍ୟରେ କିମ୍ବା ପରମାଣୁ ସମୂହ ବିଶିଷ୍ଟ ଭିନ୍ନ ଭିନ୍ନ ଗ୍ରୁପରେ ଅଦଳ ବଦଳ ହୁଏ। ଅବକ୍ଷେପଣ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ। ଆହୁରି ଅନ୍ୟ ମଧ୍ୟ ଅନେକ ରାସାୟନିକ ପ୍ରତିକ୍ରିୟା। ଜାରକ ଅକ୍ସିଜେନ୍ ଯେଉଁଟାକି ହାଇଡ୍ରୋଜେନ୍ ଗ୍ରହଣ କରିପାରେ। ଜାରଣ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, କିନ୍ତୁ ବିଜାରଣ ପ୍ରତିକ୍ରିୟାରେ ଅକ୍ସିଜେନ୍ ହରାଏ ଆଉ ହାଇଡ୍ରୋଜେନ୍ ଗ୍ରହଣ କରେ। ତାହେଲେ ଆମେ ଏଥିରେ ଟୋଟାଲ୍ ଆମେ ପଢ଼ିଲେ କ'ଣ ନା ଅକ୍ସିଡେସନ୍ ରିଆକ୍ସନ୍ ଆଉ ରିଡକ୍ସନ୍ ରିଆକ୍ସନ୍, ଏଇଟା ଆମେ ପଢ଼ିଲେ ବର୍ତ୍ତମାନ। ତ ବର୍ତ୍ତମାନ ସରିଲା ଏଥିରେ ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଭିଡ଼ିଓରେ ନେକ୍ସଟ ପାର୍ଟ ଦେଖିବା। Thank you.